ZEE5 app download करें और देखें पूरे एपिसोड बिल्कुल फ्री।
ସେସବୁ କଥା ଛାଡ଼ ପ୍ରିୟା, ମୁଁ ଯାହା କହୁଛି ସେ କଥା ଶୁଣ।
ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି।
ପ୍ରିୟା, ମୁଁ କ'ଣ କହୁଛି ତ ଆଟଲିଷ୍ଟ ଶୁଣ। ପ୍ରିୟା ପ୍ଲିଜ୍, ମୁଁ ଯାହା କହୁଛି ଶୁଣ ପ୍ଲିଜ୍। ପ୍ରିୟା ଶୁଣ, ମୋ କଥା ଶୁଣ।
ଛାଡ଼ ମତେ। ଛାଡ଼।
ପ୍ଲିଜ୍ ମୋ କଥା ଶୁଣ।
ମୋ ହାତ ଛାଡ଼, ଛାଡ଼, ଛାଡ଼।
ରୁହ ପ୍ରିୟା, ମୁଁ କିନ୍ତୁ ମୋ ମନର ଫିଲିଙ୍ଗସ୍ ତମକୁ ବୁଝେଇବାକୁ ଚାହେଁ। ଆଉ ତମ ହାତରେ ଥିବା ଏ ଫଟୋଗ୍ରାଫ ଦେଖି କ୍ଲିୟରଲି ଜଣାପଡ଼ୁଛି ତମ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି।
ଭୁଲ, ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ବି ନାହିଁ ପ୍ରିୟା, ତାହେଲେ ତମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? ତମେ ମୋ ରୁମ୍ରୁ ଏ ଫଟୋ କ'ଣ ପାଇଁ ନେଇକି ଆସିଲ? ୟାକୁ ତମେ ଛୁଇଁଲ ବି କ'ଣ ପାଇଁ? କୁହ, ଉତ୍ତର ଦିଅ। ମୁଁ ଜାଣିଛି ପ୍ରିୟା, ତମେ କିଛି ବି ଉତ୍ତର ଦେବନି। ମୁଁ ତାର ଉତ୍ତର ଦେଉଛି। ତମର ଯେଉଁ ସ୍ମୃତିକୁ ମୁଁ ମୋ ରୁମ୍ରେ ସାଇତି କରି ରଖିଛି, ସେସବୁ ଦେଖିଲା ପରେ ଆଉ ତମକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଛି ସେସବୁ ବୁଝିବା ପରେ ତମ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି, ସେଇଟା ତମେ ରିଏଲାଇଜ୍ କରିସାରିଛ। ଯେଉଁ କଥାକୁ ତମେ ନିଜ ମୁହଁରେ କେବେ ସ୍ୱୀକାର କରିନ, ଆଜି ମନେ ମନେ ନିଜେ ସ୍ୱୀକାର କରିନେଇଛ। ଏବେ ତ ଆଟଲିଷ୍ଟ ସବୁ ସତ କହିଦିଅ ପ୍ରିୟା। ତମ ମନର ଫିଲିଙ୍ଗସକୁ ଏମିତି ତମ ମନରେ ଚାପି ରଖନି। Please please Priya, please. ମୋର ଯେଉଁ ସ୍ୱପ୍ନ ଆଉ ସ୍ମୃତି ମୋ ରୁମ୍ରେ ରହିଛି, ସେଇଟା ସତ କରିବାକୁ ଚାହେଁ ପ୍ରିୟା। ମୁଁ କେବେ ବି ଚାହିଁବିନି ମୋ ସ୍ୱପ୍ନଟା କେବଳ ସ୍ୱପ୍ନରେ ରହିଯାଉ। ସେଇ ସ୍ମୃତି ଭିତରେ ମୁଁ ମୋ ଜୀବନକୁ ଦେଖିଛି ପ୍ରିୟା, ଆଉ ତମ ମନରେ ବି ସେଇ ସ୍ମୃତି ତମ ଜୀବନର ଛବି ଆଙ୍କି ହେଇଯାଇଥିବ।
ନା, ସେ ସ୍ମୃତି ମୋର ଗୋଟେ ସ୍ୱପ୍ନ ଥିଲା, ଯୋଉ ସ୍ୱପ୍ନକୁ ମୁଁ କେବେଠୁ ଭୁଲି ସାରିଛି।
ମିଛ, ଏ ସବୁ କିଛି ମିଛ।
ଏଇଟା ହିଁ ସତ।
ତମେ ମିଛ କହୁଛ ପ୍ରିୟା, ପୁରାପୁରି ମିଛ କହୁଛ।
ତମ ସାଙ୍ଗରେ ମୁଁ ଆଉ ଏ ବିଷୟରେ ନା କିଛି କଥା ହେବାକୁ ଚାହେଁ, ନା କୌଣସି ଆର୍ଗୁମେଣ୍ଟସ୍।
ପ୍ରିୟା, ପ୍ରିୟା ମୋ କଥା ଶୁଣ। ରୁହ ପ୍ରିୟା, ତମକୁ ମୋ ରାଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।